Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 9ଟା। ତ ଭିଡ଼ିଓ ଏଇଠି ମୁଁ ଷ୍ଟାର୍ଟ କରୁଛି। ଆଉ ଗରମ ତ ପ୍ରବଳ ହେଉଛି, କାହାର କେଉଁଠି କେମିତି ମାନେ ଗରମ ହେଉଛି, କିନ୍ତୁ ଆମ ରାଉରକେଲାରେ ଏବେ ଟେମ୍ପରେଚର୍ ବହୁତ ମାନେ ହାଇ ଅଛି। ତଥାପି କାଲି ଟିକେ ବର୍ଷା ହେଇଯାଇଥିଲା କହିକି ଟିକେ ମାନେ ସନ୍ଧ୍ୟାବେଳେ ଟିକେ ଭଲ ଲାଗିଲା। ତ ମାନେ ତା ଆଗ ଦିନ ବର୍ଷା ହେଇଥିଲା, କାଲି ବର୍ଷା ଆସିଲା କିନ୍ତୁ ବର୍ଷା ହେଇନି, କିନ୍ତୁ ଭଲ ଲାଗିଲା ଟିକେ, ଯାହା ହଉ ମାନେ ଥଣ୍ଡା ଥଣ୍ଡା ଟିକେ ମାନେ ଇଏ ଲାଗିଲା। କିନ୍ତୁ ସକାଳ ହେଲା ମାନେ ଟେମ୍ପରେଚର୍ ବହୁତ ହି ରହୁଛି ଏମିତି। ତ ଟାଇମ୍ ତ ହେଲାଣି 9ଟା, ତ ରୁଟି ହେଇସାରିଲାଣି ମୋର ହେଲା। ତ ଏମାନେ ଏବେ ଉଠିଲେ, ଯାଇଛନ୍ତି ଗାଧୋଇବା ପାଇଁ। ତ ସେଥିପାଇଁ ମୁଁ କହିଲି ଚାଲ ଆଜି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବି କହିକି ଏବେ। ଆଉ ତ ଆଜି ଏମାନଙ୍କ ପାଇଁ ମାନେ ସିମ୍ପଲ୍ ମାନେ ସ୍ୟାଣ୍ଡୱିଚ୍ ବନେଇଦେବି ହେଲା। ତ ସବୁ ସାଲାଡ଼ ଆଇଟମ୍ ଅଛି, ତ ସ୍ୟାଣ୍ଡୱିଚ୍ ବନେଇଦେବି। ଏମିତି ତ ସାଲାଡ଼ ଖାଇବାକୁ ଟିକେ ଇଏ ହେଉଛନ୍ତି ହେଲା ଖାଇଲା ବେଳକୁ। ତ ଭାବିକି ଆଜି ସବୁବେଳେ ଆଉ ମ୍ୟାଗି ଫେଗି କେତେ ଖାଇବେ, ତ ବ୍ରେଡ଼୍ ନେଇ ଆସିଛନ୍ତି, ତ ସ୍ୟାଣ୍ଡୱିଚ୍ ବନେଇବି। ଆଉ ଆଜି ସବୁ ସାଧା ଉପରେ କରିଦେବି, କାହିଁକିନା ସନ୍ଧ୍ୟାବେଳେ ଆମର ଗୋଟେ ଆଜି ବି ଭୋଜି ଅଛି। କାଲି ବି ଥିଲା, କାଲି ସକାଳ ଟାଇମ୍ରେ ଥିଲା, ବର୍ଷିକିଆ ଭୋଜି ଗୋଟେ ଥିଲା। ଆଉ ଏବେ ସନ୍ଧ୍ୟାବେଳେ ଆଜି ରାତିରେ ଅଛି, ମାନେ ହଜବେଣ୍ଡଙ୍କ ସାଙ୍ଗର ଜଣେ ତାଙ୍କ ପୁଅ ବାହାଘର ଅଛି, ରିସେପସନ୍ ଅଛି। ତ ସେଇଟା ଗୋଟେ ହୋଟେଲରେ ଅଛି। ତ ସନ୍ଧ୍ୟାବେଳେ ମୁଁ ହେବ ଯଦି ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗରେ ବାହାଘର ଭିଡ଼ିଓ ଗୋଟେ ସେୟାର କରିବି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ସନ୍ଧ୍ୟାବେଳେ ଯାଇକି ଦେଖାହେବ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ହେଲା। ତ ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ପୁଣି ଦେଖାହେବ ଯାଇକି ସନ୍ଧ୍ୟାବେଳେ। ତ ଏଇଠି ଆମର ଏବେ ବନା ଚାଲିଛି ସ୍ୟାଣ୍ଡୱିଚ୍। ତ ଏଇଟାକୁ ମୁଁ ଏବେ ଟିକେ ଗୁଆ ଘିଅରେ ଭାଜି ଦେଇଛି, ତ ତା ଦେହରେ ଟିକେ ଟମାଟୋ ସସ୍ ଦେଇଦେଉଛି। ଆଉ ସେଠି କାଟିକି ରଖିଛି ଗାଜର, ବିଟ୍, ସବୁ ସାଲାଡ଼ ଆଇଟମ୍। ରେଡ଼ି ହେଇଗଲା ଆମର ସ୍ୟାଣ୍ଡୱିଚ୍। Good evening friends. ତ କହିଥିଲି ନା ପୁଣି ସନ୍ଧ୍ୟାବେଳେ ଦେଖାହେବ କହିକି, ତ ଏଇଠି ଆମେ ବାହାରିଥିଲୁ, ତ ଭୋଜି ଅଛି ନା କହୁଥିଲି। ଆଉ ଆମେ ଏତେବେଳକୁ ଗଲାବେଳକୁ ନା ଏତେ ଜୋର ହାୱା ପବନ ପୁରା ହେଉଥିଲା। ତ ଏଠି ଦେଖିପାରୁଥିବେ ନା, ଆଉ ମାନେ ବହୁତ ଦୂର ଜାଗାରେ ହିଁ ଥିଲା, ମାନେ ଗୋଟେ ହୋଟେଲ ଇଏରେ ଥିଲା। ତ ସେଇଟା କ'ଣ ଆମର ଏଇଠୁ ମାନେ ସିଭିଲ୍ ଟାଉନସିପ୍ ସେପଟ ଆଡ଼େ ଥିଲା ହେଲା। ତ ସେଇଥିପାଇଁ ଟିକେ ଶୀଘ୍ର ବି ବାହାରି ଯାଇଥିଲୁ। ତ ବାପାଙ୍କ ପାଇଁ ବାପା ମନା କଲେ, ତ ସେଥିପାଇଁ ବାପା ମନ୍ଦିରରୁ ବି ପଳେଇ ଆସିଥିଲେ ଶୀଘ୍ର। ତ ବାପାଙ୍କ ପାଇଁ ବି ମାନେ ରୁଟି ବନେଇକି ରଖିଦେଇଛି ଘରେ, ରୁଟି ଡାଲମା ଭଜା ଟିକେ କରିକି ରଖିଦେଇଛି। ତ ବାଢ଼ିକି ବି ଥୋଇ ଦେଇଛି ହେଲା, ଡାଇନିଂ ଉପରେ ପୁରା ସେ ଇଏ କରିକି ଘୋଡ଼ା ଘୋଡ଼ି କରିକି ପଳେଇ ଆସିଥିଲି। ତ ଏଇଠି ଆମେ ଏବେ ପହଞ୍ଚି ଯାଇଥିଲୁ। ତ ଏଇଟା ଦେଖିପାରୁଥିବେ ନା, ଏଇଠି ହୋଟେଲ ସୋଲେସରେ ହିଁ ଥିଲା। ତ ଆମେ ଟିକେ ଶୀଘ୍ର ବି ପଳେଇଥିଲୁ, ମାନେ ସେଇ 8ଟା 10-15 ହେଲାଣି ତ ଆମେ ପହଞ୍ଚିଲା ବେଳକୁ, କାହିଁକିନା ଶୀଘ୍ର ଖାଇକି ଆସିଲେ ନା ହଜବେଣ୍ଡଙ୍କ ବି ନାଇଟ୍ ସିଫ୍ଟ ଥିଲା।
ଦେଖିଲେ ନା, ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ଆଉ ଏତେ ଦୂର, ମୋ ଚୁଟି ପୁରା ଇଏ ହେଇଯାଇଛି, ପୁରା ହାୱା ପବନ ହେଉଛି ଜୋରେ। ତ ଦେଖୁଛି, ଚାଲନ୍ତୁ।
ଧର ଏଇଟା ଧର।
କାଇଁ ସାଇବ?
ଏଇଠି ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରିଥିଲୁ ନା, ତୋର ଫାଷ୍ଟ ମୋର ଆଖି ପଡ଼ିଥିଲା ମିଠା ପାନ ଉପରେ, କାହିଁକିନା ମୋତେ ଅଲଗା କିଛି ପସନ୍ଦ ନାହିଁ, କିନ୍ତୁ ମିଠା ପାନଟା ମୋତେ ଟିକେ ବହୁତ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଆଇଟମ୍ କରିଥିଲେ। ତ ଟିକେ ଟିକେ ଖାଲି ମୁଁ ସୁଟିଂ କରିଦେଇଛି। ତ ଚିଲା ଯେଉଁ ଏପଟେ ଦେଖିପାରୁଥିବେ, ଗୁପଚୁପ୍ ହେଲା, ଚିଲା ହେଲା, ମାନେ କର୍ନ ହେଲା, ବାକି ଚାଉମିନ, ମଞ୍ଚୁରିଆନ୍ ସବୁ ପ୍ରକାର ହେଇଛି। କିନ୍ତୁ ଗରମକୁ ନା ଟୋଟାଲି କିଛି ଖାଇବାକୁ ହିଁ ଇଚ୍ଛା ହେଉନି ହେଲା। ଖାଲି ମାନେ ଏମିତି ଲାଗୁଛି ଖାଲି କେଉଁଠି ଫେନ୍ ହାୱା ଥିବ ତ ତା ସାମ୍ନାରେ ଯାଇକି ଛିଡ଼ା ହେବ। ଆଉ ଖାଲି କୋଲ୍ଡ ଡ୍ରିଙ୍କସ୍ କରିଥିଲେ, ଯେଉଁଟାକି ସବୁଠୁ ବଢ଼ିଆ ଲାଗିଥିଲା। ଆଉ କୋଲ୍ଡ ଡ୍ରିଙ୍କସ୍ ବି ଆମେ ବହୁତ ମାନେ ପିଇଥିଲୁ ହେଲା। ଆଉ ସୁଇଟି ତ କହିବାକୁ ଗଲେ କିଛି ହିଁ ଖାଇନି, କାହିଁକିନା ଖାଲି ଗଲାକୁ ମାନେ ସେ ଯେଉଁ ଷ୍ଟାର୍ଟର ଆଇଟମ୍ଟା ହିଁ ଖାଲି ଖାଇ ଦେଇଛି। ଗୁପଚୁପ୍ ଫୁପଚୁପ୍ ହେଲା, ଚାଉମିନ ମଞ୍ଚୁରିଆନ୍ ଟିକେ ଖାଇଦେଲା, ବାକି ଗୋଟେ ଚିଲା ଖାଇଦେଲା, ବାସ୍ ସେତିକି। ଟୋଟାଲି ମାନେ ଯେଉଁ ଏସବୁ ଯେଉଁ ବିରିୟାନୀ ଟାଇପ୍ର କରିଦେଇଥିଲେ, ମଟର ପକେଇକି ଜଷ୍ଟ ଟିକେ, ତ ତାକୁ ବିଲକୁଲ ହିଁ ଛୁଇଁଲାନି, କାହିଁକିନା ନହେଲେ ତାକୁ ଟିକେ ମାନେ ଯେଉଁ ନାନ୍ ହେଲା ଆଉ ଟିକେ ମଟନ୍ ତାକୁ ଟିକେ ପସନ୍ଦ, ତାକୁ ବି ବିଲକୁଲ ଖାଇଲାନି। ବାସ୍ ଲାଷ୍ଟକୁ ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି ହିଁ ଆସିଲା। ଆଉ ବାକି ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ଗରମକୁ ନା ଟୋଟାଲି ମାନେ ଯେଉଁ କହନ୍ତି ନା ଇଚ୍ଛା ହିଁ ହେଉନି। ଆମେ କାଲି ଆଇସ୍କ୍ରିମ୍ ବି ଆଉ ଖାଇନୁ ହେଲା। ତ ଏସବୁ ଖାଇଲା ବେଳକୁ କ'ଣ ଟିକେ ଟିକେ ସବୁ ଖାଇଲା ବେଳକୁ ନା ପାଣି ପିଇଲା ବେଳକୁ ତ ପେଟ ଫୁଲ୍। ସେମିତି ଇଏ କରିଥିଲେ, କିନ୍ତୁ ଭଲ କରିଥିଲେ, ବହୁତ ବଢ଼ିଆ ହେଇଥିଲା। ଦହିବରା ବି କରିଥିଲେ, ଆଉ ଚିଙ୍ଗୁଡ଼ି ଘାଣ୍ଟ ହେଲା, ମଟନ୍, ମାଛ ସବୁ ଇଏ କରିଥିଲେ।
ଏଇଠି ନେ, ଏଇଠି ଏଇଠି।
ତ ଏଇଠି ଆମେ ତିନି ଜଣ ଏବେ ବସିଥିଲୁ। ତ ମୁଁ କହୁଥିଲି ନା, ସୁଇଟି ବିଲକୁଲ ବି ମାନେ ଖାଇବାକୁ ତାର ଇଣ୍ଟରେଷ୍ଟ ହିଁ ନାହିଁ, କାହିଁକିନା ଗୁପଚୁପ୍ ସେପଟେ ଟିକେ ଖାଇଦେଲା, ଆଉ ବାକି ଯେଉଁ ଚିଲା ଟିକେ ହେଲା ସେଇଟା ଖାଇ ଦେଇଛି ନା। ତ ତାକୁ ଜବରଦସ୍ତି କରିକିନା ଟିକେ ଖାଲି ଦହିବରା ଦେଉଥିଲି। ତ ଏଇଠି ସେ ଖାଲି ଟିକେ ଦହିବରା ହିଁ, କାହିଁକିନା ତାକୁ ଟିକେ ପସନ୍ଦ ଦହିବରା, ତ ସେ ଖାଲି ବସିଥିଲା ସେଇଠି।
ତମେ ଏଇଟା କ'ଣ ସେ ଏଇଟା 800 ଟଙ୍କା, 750 ଥିଲା, 800 ଟଙ୍କା।
ହେଇଗଲା ନା କ'ଣ? ପଳେଇବା? ହଁ, କ'ଣ? କାମ ଛାଡ଼ିଦେ ନା ପରା।
ବୁଝିଲୁ?
ହୁଁ।
ମୋର ବନେଇଛୁ ତ?
କାମଟା ବନେଇ ଦେଇଛି।
ହଉ।